ରାସ୍ତାରେ ଆର୍ଆଇଙ୍କୁ ଆକ୍ରମଣ, ମୁଣ୍ଡକୁ ଆଘାତ ଦେଲେ, ପାଖରେ ଥିବା ସବୁ ଟଙ୍କା ଲୁଟି ନେଲେ। 24 ଘଣ୍ଟାରେ ଦୁଇ ଦୁଇଟି ଆକ୍ରମଣ। ଦିନକୁ ଦିନ ଲୁଟେରାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। 24 ଘଣ୍ଟା ନ ପୂରୁଣୁ ଦୁଇ ଦୁଇଟି ଲୁଟ୍ର ଖବର ସାମ୍ନାକୁ ଆସିଛି। ପୂର୍ବରୁ ଜଣେ ସାଧାରଣ ଲୋକଙ୍କ ଠାରୁ ଲୁଟ୍ ହୋଇଥିବା ବେଳେ ଏବେ ଖୋଦ୍ ଆର୍ଆଇଙ୍କ ଠାରୁ ବିଚ୍ ରାସ୍ତାରେ ଲୁଟ୍ କରାଯାଇଛି। କେବଳ ସେତିକି ନୁହେଁ, ଲୁଟ୍ ବେଳେ ଆର୍ଆଇଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଛନ୍ତି ଲୁଟେରା। 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀନାଥ ଟୋଲ୍ ପ୍ଲାଜା ନିକଟରେ ଥିବା ବାଇପାସଠାରେ ରାଇବଣିଆ ଆର୍ଆଇ ନିଶିକାନ୍ତ ସିଂ ସନ୍ଧ୍ୟା ପ୍ରାୟ 6ଟା ସମୟରେ ରାଇବଣିଆ ଅଫିସରୁ କାମ ସାରି ବାଇକ୍ ଯୋଗେ ତହସିଲକୁ ଆସୁଥିବା ସମୟରେ ଦେଉଳା ଗ୍ରାମର ରଞ୍ଜନ ଦାସ ତାଙ୍କ ବାଇକ୍କୁ ଅଟକାଇ ଧାରୁଆ ଅସ୍ତ୍ର ଦେଖାଇ ପାଖରେ ଯାହା ଅଛି ଦେବାକୁ କହିଥିଲେ। ମାତ୍ର ଆର୍ଆଇ ନ ଦେବାରୁ ରଞ୍ଜନ ଉତ୍କ୍ଷିପ୍ତ ହୋଇ ଧାରୁଆ ଅସ୍ତ୍ରରେ ନିଶିକାନ୍ତଙ୍କ ମୁଣ୍ଡରେ ଶକ୍ତ ଆଘାତ କରି ତାଙ୍କ ପାଖରେ ଥିବା ସରକାରୀ ଅର୍ଥ ପ୍ରାୟ 10,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଜଳେଶ୍ୱର ଭିକେ ଭଟ୍ଟର ହସ୍ପିଟାଲ ଆଣିଥିଲା ବେଳେ ଅଧିକ ଗୁରୁତର ହେବାରୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ରଞ୍ଜନ ଦାସ ନାମକ ସେ ବ୍ୟକ୍ତି ପିଲାଟି ଜବରଦସ୍ତି ମୋତେ ହେଉଛି ସେଠି ଗାଡ଼ି ମୋତେ ଅଟକେଇଲେ। ଅଟକେଇ ସେଠି କ'ଣ ଧାରୁଆ ଅସ୍ତ୍ର ଦେଖେଇକି ସେ ମୋତେ ମୋ ପାଖରେ କ'ଣ ଅଛି ଦିଅ ପଇସା, ମୋବାଇଲ କ'ଣ, ଜବରଦସ୍ତି ମୋତେ ଧମକା କଲେ। ନଦେଲାରୁ ପୁଣି ମୁଁ ଟିକେ ଆଗେଇ ଆସିଲି। ପୁଣି ତା ସହିତ ମୋତେ ଜବରଦସ୍ତି ଡବଲ୍ ଅଟକେଇ ସାରିଲା ପରେ ଠେଲା ପେଲା କଲେ ଏବଂ ମାରପିଟ କଲେ। ଯାହାହେତୁ ମୋ ପାଖରେ ଯେଉଁ କ୍ୟାସ୍ ପଇସା ଥିଲା, ଗଭର୍ଣ୍ଣମେଣ୍ଟ ସରକାରୀ ପଇସା, ସେ ପଇସା ବି ସେ ଛଡ଼େଇ ନେଇଗଲାଣି। ସେ ପାଖାପାଖି ଏବଂ ଆନୁମାନିକ 10,000 ପାଖାପାଖି ଥିଲା, ଆଉ ନେଇଗଲା ସେ ସବୁ ସିଏ। ଆଉ ଧାରୁଆ ଅସ୍ତ୍ର ମୋତେ ପିଟାପିଟି କରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ମୋତେ ଲାଗୁଛି ଜବରଦସ୍ତି ପ୍ରବଳ ସେ ମଦ ପିଇ ଦେଇଛନ୍ତି ଆଉ କାହାକୁ ସେ ଚିହ୍ନା ଫିହ୍ନା କରିନାହାନ୍ତି। ମୋବାଇଲ ମୋର ଛଡ଼େଇ ନେଉଥିଲେ ତ ଯାହା ତାଙ୍କ ସହିତ ମୋର ସେଇଥିରେ ମୋର ମାରପିଟ ମୋର ହେଇଗଲା ତାଙ୍କ ସହିତ।
ଏ ପିଲାର ଡାକ ନାଁ ହେଉଛି କାଳିଆ, ତାର ଭଲ ନାଁ ହେଉଛି ରଞ୍ଜନ ଦାସ। ସିଏ ଲୋକାଲି ଏଇଭଳି ବିଭିନ୍ନ ପ୍ରକାରର ଇଲିଗାଲ ଆକ୍ଟିଭିଟିଜ୍ରେ ଆଗରୁ ଇନଭଲ୍ଭ ଅଛି। ଯାହା ମୋତେ ପ୍ରିଲିମିନାରୀ ଇନଫର୍ମେସନ୍ ମୁଁ ଗ୍ୟାଦର କରିଛି, ତାଙ୍କ ଫ୍ୟାମିଲି ମଧ୍ୟ ବିଭିନ୍ନ ପ୍ରକାରର କ୍ରିମିନାଲ୍ ଆକ୍ଟିଭିଟିରେ ଇନଭଲ୍ଭ ଅଛି। ଆଉ ଏ ବିଷୟରେ ମୁଁ ହାୟର ଅଥରିଟିଙ୍କୁ ଅଲରେଡ଼ି ଇନଫର୍ମ କରିଦେଇଛି। ଆଉ ଏବେ ମୁଁ ଯାଉଛି ସେ ପିଲା ଏଗେନଷ୍ଟରେ ଏଫଆଇଆର୍ ଲଞ୍ଚ କରିବାକୁ।
ତେବେ ଏଭଳି ଲୁଟ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହେଉଥିବା ବେଳେ ସେପଟେ ପୋଲିସ ଜଣେ ଏନ୍ଏଚ୍ ଲୁଟେରାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।